Waterfall only 11 kilometer. ବାବୁ, ଗାଡ଼ିଟା ଦୋହଲି ଯାଉଛେ ପୁରା।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ତ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଲାଷ୍ଟ ବ୍ଲଗ୍ ଦେଖିଦିଅନ୍ତୁ ଯାଇକି, ତାକି ଆପଣମାନେ କନେକ୍ଟ କରିପାରନ୍ତୁ ଏ ବ୍ଲଗ୍ ସହିତ। ତ ମୁଁ ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଭବାନୀପାଟଣାରେ, ଆଉ ଆମେ ଯାଉଛୁ ଗୋଟେ ସୁନ୍ଦର ଜାଗାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପାହାଡ଼ ପାହାଡ଼, ବାପରେ, ଜଙ୍ଗଲ ଜଙ୍ଗଲ। ରାସ୍ତା ଭଲ ଅଛି। ଆମେ ଯାଉଛୁ ଭବାନୀପାଟଣାରୁ 10 କିଲୋମିଟର ଦୂରରେ ଗୋଟେ ଜାଗା ଅଛି, ସେଟା ହେଲା ରାବଣଧର। ରାବଣ ଆସିନାହାନ୍ତି ସେମିତି କିଛି ନାହିଁ, ବଟ୍ ଏଠିକାର ନାଁ ଗୁଡ଼ାକ ସେମିତି ଅଛି।
ତାହେଲେ ଅଁଲା।
ଅଁଲା, ହଁ।
କେନ୍ତାଟା ହବ?
ଛୋଟ ଛୋଟ।
ଛୋଟ ଛୋଟ ତ ବଣୁଆ।
ଦେଖ।
ନାଇଁ ନା, ବଣୁଆ ନାଇଁ, আমাদের
ହଁ, ଦେଖେ ଦେ।
ଏଇଟା ହେ ଟାଲ ସାମ୍ନାରେ ଗଛ ଅଛି, ଆହ୍ଲା ଉଠିଥିଲା ତୁଲବା ବୋଲିକିରି।
ଓହୋ।
ଧର ଧର।
କେତେଟା? ଗୋଟେ ଜରି ନେମା?
ଗୋଟେ।
କାଁ ଜିନିଷ ମାନେ ଏଟା?
अलग जंगली चीज है ना।
ହେଁ, ନାଇଁ ନ ବେଲେ ହେଟା 10 ଟଙ୍କା, ତତେ 20 ଟଙ୍କା ଦେଲି କାଇଁ? ଧର ଏଟା।
10 ଟଙ୍କା।
ଚକୋଲେଟ୍ ଘିନବୁ ତୋର ଲାଗି ଖାଇବୁ।
ନିଅ। କେତେ କିଲୋମିଟର ଅଛି ହୋ?
3 କିଲୋମିଟର।
ହଁ, ଗାଡ଼ି ଦେଖ।
ଚାରିଆଡ଼େ ଖାଲି। ହେଲା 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 ହେଲା, ସୁନ୍ଦର ହେଇଛେ। ଆହା, ବଢ଼ିଆ ହେଇଛେ।
ଏଇଟା ପାର୍କିଂ ଏରିଆ।
ହେଟେ ହେଟେ ଗଲେ ତ ଆମର ଝୁମକା ଉଠି ଯାବେ।
ଗାଡ଼ି ଦେଖ, କତ ଗାଡ଼ି ଅଛି।
ହେଟେ ଯାଉ।
ବହୁତ ପାଖରେ ଅଛି, ତ ସେଇଥିପାଇଁ ଆପଣମାନେ ଆରାମସେ ଲଞ୍ଚ କଲା ପରେ ଯାଇକି 5ଟା ସୁଦ୍ଧା ଫେରି ଆସିପାରିବେ। ଦେଖନ୍ତୁ ଗେଟ୍ କେତେ ସୁନ୍ଦର ଲାଗୁଛି। 2021ରେ ହିଁ ରିନୋଭେଟ୍ କରାଯାଇଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେତିକି ବି ପିକନିକ୍ ସ୍ପଟ୍ ଜାଗା ଅଛି, ଯେମିତିକି ଫୁଲିଝରଣ କହିପାରନ୍ତି, ଜାଖମ କହିପାରନ୍ତି, କିଛି ବି ବହୁତ କିଛି ଜାଗାକୁ ସବୁ ସୁନ୍ଦର ଭାବରେ ତିଆରି କରାଯାଇଛି। ମୁଁ ଯେହେତୁ ଫୁଲିଝରଣ ବହୁତ ଥର ଯାଇସାରିଛି ଆଉ ଏଇଟା ପାଖ ହେଲା, ସେଇଥିପାଇଁ ଆମେ ଡିସାଇଡ଼୍ କଲୁ କି ଏଇ ଜାଗାକୁ ଯିବା ପାଇଁ। ଆଉ ବହୁତ ହି ସୁନ୍ଦର ଲାଗିଲା ମୋତେ। ଲାଗିଲା କି ଫୁଲିଝରଣ, ଜାଖମ ଏଗୁଡ଼ାକ ତ ଆହୁରି ସୁନ୍ଦର ହେଇଯାଇଥିବ। ଇନଫ୍ୟାକ୍ଟ ଆହୁରି ବହୁତ ବହୁତ ୱାଟରଫଲ୍ସ ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ବି ଅଛି ମୋତେ, ଯେଉଁଟାକି ପରେ ମୁଁ ଜାଣିଲି। ବଟ୍ ଦେଖନ୍ତୁ କେତେ ସୁନ୍ଦର ତିଆରି କରାହେଇଛି। ୱା ୱା, ମା ତ ବଡ଼ ଏନ୍ଜୟ କରୁଛନ୍ତି, ଝୁଲା ଝୁଲୁଛନ୍ତି। ଭାଇ, ମୁଁ ଝୁଲିବିନି, ଝୁଲିଲେ କାଳେ ଛିଣ୍ଡି ଛାଣ୍ଡି ଯିବ। ଏଇଟା ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ। ଏତେ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା ଜଙ୍ଗଲ ଭିତରେ। ଆଉ ବହୁତ ଲୋକ ବି ଆସୁଛନ୍ତି, ଯାଉଛନ୍ତି, ପିକନିକ୍ ବି ହେଉଛି, ବହୁତ ହି ସୁନ୍ଦର। ଦେଖନ୍ତୁ, ଆପଣମାନେ ଯଦି କେବେ ଭବାନୀପାଟଣା ଆସିବେ ତ ଆପଣମାନେ ଏଇ ଜାଗାକୁ ଡେଫିନେଟଲି ଆସିବେ। ଚାଲନ୍ତୁ, ବ୍ଲଗ୍ଟାକୁ ପୁରା ଦେଖନ୍ତୁ।
चलो फ्रेंड्स, इधर आ चुकी हूँ। देखिए ना कितना पानी दिख रहा है, उधर देखिए आप। फिर आएगा।
ହଁ, ହେନା କଥା ବେଟା। ଖୁସି ଧନୀ। ଏ ମା, ବାଜିଯିବା ଧନ। ନାଇଁ କର, ଜୋର ଜୋର ସେ ନାଇଁ କର।
ଏନ୍ତା କଲେ ହିଁ ହେବା।
ହଁ, ମା ଦେଖ ତ। ମୋର ଧନ।
ଚୁପ୍ ବଦମାସ।
5ଟା ବାଜିବାକୁ ଆସିଥିଲା, ମସ୍ତି ସରିଗଲା। ମୋର ତ ଇଚ୍ଛା ହେଉଥିଲା କି ବାସ୍ ଡ୍ରେସ୍ ନେଇକି ଯାଇଥିଲେ ମୁଁ ଗାଧେଇ ପକେଇଥାନ୍ତି, ବଟ୍ ବହୁତ ବେଶୀ ଥଣ୍ଡା ଥିଲା ପାଣି। ବିଶ୍ୱାସ କରନ୍ତୁ, ସେ ପାଣିଟା କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଗଲାବେଳେ ଆମେ ଯେଉଁ ବ୍ରିଜ୍ କ୍ରସ୍ କରିଥିଲେ, ଦେଖନ୍ତୁ ପାଣି ଗୁଡ଼ାକ ସେପଟେ ହେଉଥିଲା। ତ ବାସ୍ ମୁଁ ଯେହେତୁ ପଛରେ ବସିଥିଲି, ସେଥିପାଇଁ ମୁଁ କହିଲି ଟିକେ ଓହ୍ଲେଇକି ଟିକେ ସର୍ଟ ନେଇଯିବା ଆଉ ଟିକେ ଜାଗା ଏକ୍ସଚେଞ୍ଜ କରିଦେବା। ବହୁତ ହି ସୁନ୍ଦର ଲାଗିଲା ମୋତେ। ମୁଁ ସବୁବେଳେ ଚାହିଁବି କି ଯଦି ମୁଁ ଖରିଆର ଯାଏ ତ ଯେମିତିକି ଆମର ତିଖାଲି ଅଛି, ପତରା ଡେମ୍ ଅଛି, ବହୁତ କିଛି ଅଛି ଖରିଆର ପାଖରେ, ଆମର ରାଣୀପୁର ଝରିଆ ଅଛି, ପାତାଲ ଗଙ୍ଗା ଅଛି। ଦେଖନ୍ତୁ, ମୁଁ କେତେ ନାଁ କହିସାରିଲିଣି ଆପଣମାନଙ୍କ ସାମ୍ନାରେ। ଜାଣିଛନ୍ତି, କବାଟ ଧର ବୋଲି ବି ଗୋଟେ ଅଛି ୱାଟରଫଲ୍, ବହୁତ ବେଶୀ ଅଛି। ମୋତେ ମୋନା କହୁଥିଲା, ଦିଦି, ତିନି ତିନିଟା ଧାରା ବାହାରିଛି, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ବୋଲିକିନା। ବାସ୍ ଚାଲନ୍ତୁ, ଆଉ ଆମେ ପହଞ୍ଚିଗଲୁ ପୁଣି ଥରେ ମାଆଙ୍କ ମନ୍ଦିରକୁ। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ତ ଦେଖନ୍ତୁ, ସବୁ ବହୁତ ବେଶୀ ଦୋକାନ ଗୁଡ଼ାକ ବସି ସାରିଥିଲାଣି ଆଉ ଚୁନରି, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ବି ମିଳୁଥିଲା। ତ କହୁଥିଲେ କି ଦଶହରା ସମୟରେ ମାଆଙ୍କ ପାଇଁ ସୁନ୍ଦର ସୁନ୍ଦର ଆସିଥିଲା, ତ ମୁଁ କିଛି ଘର ପାଇଁ ବି କିଣିଲି। ଚାଲନ୍ତୁ ଯିବା, ଦର୍ଶନ କରିଦେବା ଆଉ ଦର୍ଶନ ପରେ କଥା ହେବା।
ନାଇଁ, ଦେଖୁଛି।
ମୁଇଁ କହିଦେଇଛେ, ସବୁ ବ୍ୟବସ୍ଥା କରିଦେଇଛେ, ହେଲା, ସବୁ କରିଦେଇଛେ।
ନଡ଼ିଆଟା ଫଟା ହବା ତ ହେନ।
ନଡ଼ିଆଟା ବାହାରେ ଫଟାଯିବ ଆଉ ଭିତରେ ମୋବାଇଲ ଏଲାଉ ନଥିଲା। ତ ବାସ୍ ଏଇ ଯାଏ ହିଁ ମୁଁ ଦେଖେଇ ପାରିବି, ତାପରେ ଦେଖା ହେବା ଦର୍ଶନ ପରେ। ଆସିଗଲି ମୁଁ, ଦର୍ଶନ ହେଇଗଲା। ବହୁତ ହି ସୁନ୍ଦର, ମାନେ ସନ୍ଧ୍ୟା ଆଳତିଟା ମୁଁ ଦେଖିଲି, 6ଟା ବେଳୁ ଷ୍ଟାର୍ଟ ହେଲା, 7ଟା ଯାଏଁ। ଆଚ୍ଛା, ମୁଁ କହିଦିଏ, ଏଠିକାର ଯେଉଁ ଭାଇବ୍ରେସନ୍ ଫିଲିଂ ଥିଲା ନା, ସେଇଟା ମୋର କମ୍ପ୍ଲିଟଲି କାମାକ୍ଷା ମାଙ୍କର ଯେଉଁ ଦର୍ଶନ କରିଥିଲି ସେଇଭଳିଆ ଥିଲା। କାରଣ ଭିତରେ ବଲ୍ବ ଲାଇଟ୍ କିଛି ବି ନଥିଲା, ମାନେ ଓନ୍ଲି ଦୀପ ଜଳା ହେବ ଆଉ ଦୀପରେ ହିଁ ଆପଣ ମାଆଙ୍କୁ ଦେଖିବେ। ଯେତେବେଳେ ଆଳତି ହେବ ନା, ଉଫ୍, ମୁଁ ଆପଣମାନଙ୍କୁ କ'ଣ କହିବି, ମାନେ ଏତେ ବେଶୀ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ କହିଥିଲି ନା, ମା ମାଣିକେଶ୍ୱରୀଙ୍କର ଯେଉଁ ନାଁଟା ଅଛି, ସେଇଟା ଆପଣମାନେ ଥରେ ଗଲେ ଆଶୀର୍ବାଦ ପାଇଲେ ହିଁ ଆପଣମାନେ ଜାଣିପାରିବେ। ତ ବାସ୍ ବ୍ଲଗ୍ଟାକୁ ଆମେ ଏଇଠି ହିଁ ଏଣ୍ଡ କରିଦେବା। ଆଉ ଦେଖନ୍ତୁ, ମାହୋଲଟା ନା ଦୀପାବଳିର ଥିଲା, ସେଇଥିପାଇଁ ଦେଖନ୍ତୁ କେତେ କଦଳୀ ଗଛ ଗୁଡ଼ାକ ଯାଉଛି, ସବୁ ଲାଗିବ ଦୋକାନ ବଜାରରେ। ଆମର ଏପଟ ସାଇଡ଼୍ରେ ସେମିତି ହିଁ କରାଯାଏ। ଆଉ ବହୁତ ବେଶୀ ଭଲ ଲାଗିଲା ମୋତେ। ଭବାନୀପାଟଣା ବହୁତ ଦିନ ପରେ ଆସୁଥିଲି। ନେକ୍ସଟ ଟାଇମ୍ ଆସିଲେ ମୁଁ ଆପଣମାନଙ୍କ ସହିତ ମୋ ସ୍କୁଲ, ମୁଁ ଯେଉଁଠି ରହୁଥିଲି, ସେଗୁଡ଼ା ସବୁ ସେୟାର କରିବି। ଆଉ ଏଠି ପ୍ରସାଦରେ ଏମିତି ଲଡ଼ୁ ଗୁଡ଼ାକ, ଲିଆର ଏମିତି ଛୋଟ ଛୋଟ ଲଡ଼ୁ ଗୁଡ଼ାକ ଲାଗୁଥିଲା। ତ ମୋତେ ତ ଭ୍ୟୁଜ୍ ଟିକେ ବଢ଼ିଲେ ମୋତେ ବହୁତ ବେଶୀ ଖୁସି ଲାଗନ୍ତା। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ତାକି ମୁଁ ଏମିତି ଆପଣମାନଙ୍କ ସହିତ ସେୟାର କରେ ମୋ ଜର୍ଣ୍ଣି, ୟା ଫିର୍ ଆମ ଓଡ଼ିଶା କୁହନ୍ତୁ, ଆମ ଇଣ୍ଡିଆ କୁହନ୍ତୁ କି ମୁଁ ଏକ୍ସପ୍ଲୋର୍ ଯେଉଁ କରୁଛି, ସେଗୁଡ଼ାକ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.